ଦର୍ଶକ ବନ୍ଧୁ, ଯେଉଁ 6 ସଂସଦୀୟ କ୍ଷେତ୍ର ବିଜୁ ଜନତା ଦଳ ତରଫରୁ କାର୍ଡ ଖୋଲା ଯାଇନି, ଯେଉଁ 5B କଥା କୁହାଯାଉଛି, ବଲାଙ୍ଗୀର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ଆଉ ଗୋଟିଏ ଆସନ ହେଉଛି କେନ୍ଦୁଝର ଆସନ। ଏଥିରେ କିଏ ବିଜୁ ଜନତା ଦଳ ପ୍ରାର୍ଥୀ ହେବେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଉଛି। ଚର୍ଚ୍ଚା ଭିତରେ କେଉଁମାନେ ଚର୍ଚ୍ଚା ଭିତରେ ଅଛନ୍ତି, କାହାର ନାଁକୁ ନେଇ ଚର୍ଚ୍ଚା କରାଯାଉଛି, କ'ଣ ସମୀକରଣ ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 6 ସଂସଦୀୟ କ୍ଷେତ୍ର କାହାକୁ ପ୍ରାର୍ଥୀ କରିବ ବିଜେଡ଼ି? ପ୍ରଥମ ଆସନ ହେଉଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ପ୍ରଦୀପ ପାଣିଗ୍ରାହୀଙ୍କୁ ମଇଦାନକୁ ଆଣିସାରିଛି। କିଛି ଦିନ ପୂର୍ବରୁ ତାଙ୍କ ନାଁ ମଧ୍ୟ ଘୋଷଣା କରାସରିଛି ଦଳ ପକ୍ଷରୁ। ଏବଂ ଏହାର ଭିତରେ କଂଗ୍ରେସ ମଧ୍ୟ ଗତକାଲି ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିସାରିଛି। କାରଣ 2019ରେ ଚନ୍ଦ୍ରଶେଖର ନାଇଡୁ ସେଠି ପ୍ରାର୍ଥୀ ହୋଇଥିଲେ କଂଗ୍ରେସର, କିନ୍ତୁ ଯୁବ ଚେହେରାଙ୍କୁ ଏଥର ସାମ୍ନାକୁ ଆଣିଛି କଂଗ୍ରେସ। କିନ୍ତୁ ଏବେ ସମସ୍ତଙ୍କ ନଜର ବିଜେଡ଼ି ଶିବିର ଉପରେ ରହିଛି। ଏବଂ ବିଜେଡ଼ି ଶିବିର ଭିତରେ ଆପଣ ଜାଣିଥିବେ ଭୃଗୁ ବକ୍ସିପାତ୍ର, ଯିଏ 2019ରେ ସେଠି ଲଢ଼େଇ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ବ୍ରହ୍ମପୁର ଲୋକସଭା ଆସନ ପାଇଁ। ଆଉ ଏସବୁ ଭିତରେ ଅଙ୍କ ବଦଳି ଯାଇଛି, ରାଜନୀତିର ଗଣିତ ଓଲଟ ପାଲଟ ହେଇଯାଇଛି। ଭୃଗୁ ବକ୍ସିପାତ୍ର ଯିଏ ସମାଲୋଚନା ରାଜ୍ୟ ସରକାରଙ୍କୁ ଅନେକ ସମୟରେ କରୁଥିଲେ, ଆଜି ସିଏ ବିଜେଡ଼ି ଶିବିର ଅର୍ଥାତ୍ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ମିଶିଛନ୍ତି, ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଏବଂ ଏଇ କଥା ମଧ୍ୟ ବ୍ରହ୍ମପୁର ରାଜନୀତିରେ ଚର୍ଚ୍ଚା ହେଉଛି ଯେ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ଏମ୍ପି କ୍ୟାଣ୍ଡିଡେଟ୍ କରିପାରେ, ଏ କଥା ଚର୍ଚ୍ଚା ହେଉଛି। କାରଣ ଏହାର ଭିତରେ ଅନେକ ଘଟଣା ଘଟି ସାରିଛି। ଚନ୍ଦ୍ରଶେଖର ସାହୁ ଯିଏ ସାଂସଦ ଦାବିଦାର ଥିଲେ ପ୍ରାର୍ଥୀ ହିସାବରେ, ବର୍ତ୍ତମାନ ସାଂସଦ ଅଛନ୍ତି। ଚନ୍ଦ୍ରଶେଖର ସାହୁଙ୍କୁ ଦଳ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ଦାୟିତ୍ୱର ଅର୍ଥ ଯେ ଉପସଭାପତି ଦାୟିତ୍ୱ ଦିଆଯାଇଛି ଚନ୍ଦ୍ରଶେଖର ସାହୁଙ୍କୁ, ଆଉ ଗୋଟେ ଇସ୍ତାହାର କମିଟିର ଅଧ୍ୟକ୍ଷ, ଅର୍ଥାତ୍ ଦଳ ବୋଧହୁଏ ତାଙ୍କୁ ସାଂସଦ ହିସାବରେ ଲଢ଼େଇ ନପାରେ। ତେଣୁ ସମ୍ଭାବ୍ୟ ତାଲିକା ବିଜୁ ଜନତା ଦଳର ଭୃଗୁ ବକ୍ସିପାତ୍ରଙ୍କ ନାଁ ବର୍ତ୍ତମାନ କରାଯାଉଛି। ତେଣୁ ବିଜେପିର ପ୍ରାର୍ଥୀ ସ୍ପଷ୍ଟ ହୋଇସାରିଛନ୍ତି ପ୍ରଦୀପ ପାଣିଗ୍ରାହୀ, କଂଗ୍ରେସର ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ ହୋଇସାରିଛନ୍ତି। ଆଉ ସମ୍ଭାବ୍ୟ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନି ଏବଂ ଏ ଅଙ୍କ ମଧ୍ୟ ପରିବର୍ତ୍ତନ ହୋଇପାରେ। କାରଣ ଅନେକ ସମୟରେ ନବୀନ ପଟ୍ଟନାୟକ ସସ୍ପେନ୍ସ ରଖନ୍ତି, ସରପ୍ରାଇଜ ଦିଅନ୍ତି। ଗଣମାଧ୍ୟମରେ ଯେଉଁ ସବୁ କଥା ଚର୍ଚ୍ଚା ହୁଏ, ଅନେକ ସମୟରେ ସେ ଚର୍ଚ୍ଚାକୁ ମଧ୍ୟ ବିରାମ ଲଗାନ୍ତି ବଡ଼ ବଡ଼ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବ୍ରହ୍ମପୁର ରାଜନୀତିରେ ଭୃଗୁ ବକ୍ସିପାତ୍ରଙ୍କ ନାଁ ଚର୍ଚ୍ଚା କରାଯାଉଛି। ତେଣୁ ଆମେ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଭୃଗୁ ବକ୍ସିପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା କରୁଛୁ। ଦ୍ୱିତୀୟ ସଂସଦୀୟ କ୍ଷେତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ପଶ୍ଚିମ ଓଡ଼ିଶାର ବରଗଡ଼ ସଂସଦୀୟ କ୍ଷେତ୍ର। ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳ ତାର କାର୍ଡ ଖୋଲିନି। ଆପଣ ଜାଣିଥିବେ ଯେ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇସାରିଛନ୍ତି ବରଗଡ଼ ପାଇଁ। ପଦ୍ମପୁର ଚେହେରା, ବାଇ ଇଲେକ୍ସନ ଲଢ଼ିଥିଲେ, ଭଲ ଲଢ଼େଇ ଦେଇଥିଲେ ଏବଂ ତାଙ୍କ ନାଁକୁ ଦଳ ମଧ୍ୟ ମୋହର ମାରିସାରିଛି। ଆଉ ମଇଦାନରେ ଅଛନ୍ତି, ପ୍ରଚାର ମଧ୍ୟ କଲେଣି ପ୍ରଦୀପ ପୁରୋହିତ। ଆଉ କଂଗ୍ରେସ ପକ୍ଷରୁ ସଞ୍ଜୟ ଭୋଇଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରିଛି। କୃପା ସିନ୍ଧୁ ଭୋଇଙ୍କର ପୁଅ, ଜଣାଶୁଣା ଚେହେରା, ତାଙ୍କୁ କଂଗ୍ରେସ ଭରସା କରିଛି। ଗତକାଲି ସଞ୍ଜୟ ଭୋଇଙ୍କର ନାଁ ମଧ୍ୟ ଦଳ ଘୋଷଣା କରିଛି। ଆଉ ଏସବୁ ଭିତରେ ବିଜେଡ଼ି ଶିବିର ଉପରେ ସମସ୍ତଙ୍କ ନଜର ରହିଛି, ବିଜେଡ଼ି କାହାକୁ ପ୍ରାର୍ଥୀ କରିବ। ଏସବୁ ଭିତରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ପୁରୁଖା ନେତା, ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଦଳ ତରଫରୁ କୌଣସି ସ୍ପଷ୍ଟୀକରଣ ବା ସେ ସ୍ପଷ୍ଟ ଚିତ୍ର ରଖାଯାଇନି। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ରାଜନୈତିକ ମହଲ ଆଉ ବରଗଡ଼ ବର୍ତ୍ତମାନ ସଂସଦୀୟ କ୍ଷେତ୍ରରେ ପୁରା ଚର୍ଚ୍ଚା ହେଉଛି। ପ୍ରସନ୍ନ ଆଚାର୍ଯ୍ୟ ଭେଟରାନ ଲିଡର ବିଜୁ ଜନତା ଦଳ, ତାଙ୍କୁ ବୋଧହୁଏ ଦଳ ଆଣିପାରେ, କିନ୍ତୁ ନିଷ୍ପତ୍ତି ନିଆଯାଇନି। ତେଣୁ ସମ୍ଭାବ୍ୟ ପ୍ରାର୍ଥୀ ହିସାବରେ ବରଗଡ଼ ଆସନ ପାଇଁ ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚା କରୁଛୁ। କାରଣ ପ୍ରସନ୍ନ ଆଚାର୍ଯ୍ୟ ପୂର୍ବରୁ ଇଣ୍ଟରେଷ୍ଟ ଦେଖାଉଥିଲେ ରେଢ଼ାଖୋଲ ପାଇଁ, କିନ୍ତୁ ଦଳ ତାଙ୍କୁ ବରଗଡ଼ ପାଇଁ ପ୍ରାର୍ଥୀ କରିପାରେ, କିନ୍ତୁ ଏ ନିଷ୍ପତ୍ତି ନିଆଯାଇନି ଏବଂ ଇଏ ଖାଲି ଚର୍ଚ୍ଚା ହେଉଛି। ଏବଂ ପରବର୍ତ୍ତୀ ସଂସଦୀୟ କ୍ଷେତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଏବଂ ବଲାଙ୍ଗୀର ସଂସଦୀୟ କ୍ଷେତ୍ର, ଇଏ ହେଉଛି ଆଉ ଏକ ହଟସ୍ପଟ୍ ପଶ୍ଚିମ ଓଡ଼ିଶାର ସଂସଦୀୟ କ୍ଷେତ୍ର। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ସଙ୍ଗୀତା ସିଂଦେଓ ଏବଂ ଦଳ ତାଙ୍କୁ ଆଉଥରେ ରିପିଟ୍ କରିଛି, ପୂର୍ବରୁ ତାଙ୍କ ନାଁ ଘୋଷଣା ହୋଇଥିଲା। ଆଉ କଂଗ୍ରେସ ତରଫରୁ ମନୋଜ ମିଶ୍ର, ଅଭିନେତା ଏବଂ ଫିଲ୍ମରେ ଭିଲିଆନର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି ଏବଂ କିଛି ଦିନ ହେଲା ସେ ଚର୍ଚ୍ଚାରେ ରହିଥିଲେ। ମନୋଜ ମିଶ୍ର ହେଉଛନ୍ତି ଜଣାଶୁଣା ଅଭିନେତା, ତେଣୁ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ତେଣୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିସାରିଛି ଗତକାଲି। କିନ୍ତୁ ସୁରେନ୍ଦ୍ର ଭୋଇ ବର୍ତ୍ତମାନ ଏଣ୍ଟ୍ରି ମାରିଛନ୍ତି ବଲାଙ୍ଗୀର ରାଜନୀତିରେ। କାରଣ 4 ଦିନ ପୂର୍ବରୁ ସେ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ।
କଂଗ୍ରେସ ମଧ୍ୟ ଛାଡ଼ିଥିଲେ। କଂଗ୍ରେସର ମଧ୍ୟ ତିନିଥର ସିଏ ମଧ୍ୟ ବିଧାୟକ ହେଇଛନ୍ତି। ସଇଁତଳାର ଦୁଇଥର ଏବଂ ଟିଟଲାଗଡ଼ର ଥରେ ବିଧାୟକ ମଧ୍ୟ ଥିଲେ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ 2014ରେ ଥିଲେ। କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରିଛନ୍ତି ଆଉ ବିଜୁ ଜନତା ଦଳ ଶିବିରରେ ମିଶିଛନ୍ତି। ତେଣୁ ସୁରେନ୍ଦ୍ର ଭୋଇଙ୍କ କଥା ଚର୍ଚ୍ଚା ହେଉଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଇଁ ସୁରେନ୍ଦ୍ର ଭୋଇ ପ୍ରାର୍ଥୀ ହୋଇପାରନ୍ତି। ଇଏ ହେଉଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ସେ ନେଇ ଚୂଡ଼ାନ୍ତ ହୋଇନି, ଯାହା ଚର୍ଚ୍ଚା ହେଉଛି ବଲାଙ୍ଗୀର ରାଜନୀତିରେ ବିଜେଡ଼ି ମହଲରେ। ତେଣୁ ସୁରେନ୍ଦ୍ର ଭୋଇଙ୍କ କଥା ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ପରବର୍ତ୍ତୀ ଆସନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଉପକୂଳ ଓଡ଼ିଶାର ଆଉ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର। କାରଣ ସେଠି ସବୁବେଳେ ସାପ ସିଡ଼ିର ଖେଳ ଚାଲେ। କେତେବେଳେ କଂଗ୍ରେସ ଜିତେ, କେତେବେଳେ ବିଜେପି ଜିତେ, କେତେବେଳେ ବିଜେଡ଼ି ଜିତେ। ଏଇଭଳି ସେଠି ସତ୍ତା ପରିବର୍ତ୍ତନ ହୁଏ। ଏବଂ ପ୍ରତାପ ଷଡ଼ଙ୍ଗୀ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଦଳ ରିପିଟ୍ ମଧ୍ୟ କରିଛି, ତାଙ୍କୁ ମଇଦାନକୁ ଆଣିଛି। ଏବଂ ବିଜେଡ଼ିର ଚେହେରା ସେଠି କିଏ ହେବେ, ବର୍ତ୍ତମାନ ତା ଉପରେ ନଜର ରହିଛି। ଅନେକ ବ୍ୟକ୍ତିବିଶେଷଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ କିଛି ଆଭାସ ଦିଆଯାଇନି, ଇଣ୍ଡିକେସନ୍ ଦିଆଯାଇନି ବିଜେଡ଼ିର ଚେହେରା ସେଠି କିଏ ହେବେ ଲଢ଼ିବା ପାଇଁ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ। ଏବଂ ପରବର୍ତ୍ତୀ ଚେହେରା ଆପଣ ଦେଖନ୍ତୁ କଂଗ୍ରେସର। ଆପଣ ଯଦି ଦେଖିବେ, କଂଗ୍ରେସ ସେଠି କାହାକୁ ପ୍ରାର୍ଥୀ କରିବ? 2019ରେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ନବଜ୍ୟୋତି ପଟ୍ଟନାୟକ ଏବଂ ତା ପୂର୍ବରୁ ଆପଣ ଜାଣିଥିବେ ସେଠି ଶ୍ରୀକାନ୍ତ ଜେନା ମଧ୍ୟ ବାଲେଶ୍ୱରର ପ୍ରାର୍ଥୀ ହେଇଥିଲେ। ଏସବୁ ଭିତରେ ଅଙ୍କ ବଦଳି ସାରିଛି। ଶ୍ରୀକାନ୍ତ ଜେନା କଂଗ୍ରେସକୁ କମ୍ବ୍ୟାକ୍ କରିଛନ୍ତି। ତେଣୁ ଶ୍ରୀକାନ୍ତ ଜେନା ବୋଧହୁଏ ବାଲେଶ୍ୱର ପାଇଁ କଂଗ୍ରେସର ପ୍ରାର୍ଥୀ ହେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ବିଜେଡ଼ି ଆଉ କଂଗ୍ରେସ ଶିବିର ଉପରେ ମଧ୍ୟ ନଜର ହୋଇଛି। ପରବର୍ତ୍ତୀ ସଂସଦୀୟ କ୍ଷେତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବାଲେଶ୍ୱର ପାଖ ସଂସଦୀୟ କ୍ଷେତ୍ର ହେଉଛି ଭଦ୍ରକ। ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ଅଭିମନ୍ୟୁ ସେଠୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଭଦ୍ରକର ପୁରୁଖା ନେତା, ଲଗାତାର ଭାବେ ଜିତି ଆସୁଥିବା ବିଜେଡ଼ିର ପୂର୍ବତନ ସାଂସଦ ଅର୍ଜୁନ ସେଠୀଙ୍କର ପୁଅ ହେଉଛନ୍ତି ଅଭିମନ୍ୟୁ ସେଠୀ। 2019ରେ ଲଢ଼ିଥିଲେ, ଗୋଟିଏ ବଡ଼ ଲଢ଼େଇ ମଧ୍ୟ ଦେଇଥିଲେ ଅଭିମନ୍ୟୁ ସେଠୀ। ଦଳ ତାଙ୍କ ଉପରେ ସେଇ ଆଧାରରେ ଭରସା କରି ମଧ୍ୟ ପ୍ରାର୍ଥୀ କରିଛି ଅଭିମନ୍ୟୁ ସେଠୀଙ୍କ ଉପରେ। ଏବଂ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ? ବିଜେଡ଼ିର ବର୍ତ୍ତମାନ ସାଂସଦ ଅଛନ୍ତି ମଞ୍ଜୁଲତା ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ ସଂଗଠନ କରୁଛନ୍ତି ଏବଂ ଦଳ ମଧ୍ୟ ଚର୍ଚ୍ଚା ହେଉଛି ବିଜେଡ଼ି ମହଲରେ ମଞ୍ଜୁଲତା ମଣ୍ଡଳକୁ ଦଳ ସଂକେତ ଦେଇସାରିଛି ଲଢ଼ିବା ପାଇଁ। ତେଣୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ହିସାବରେ ଆମେ ମଞ୍ଜୁଲତା ମଣ୍ଡଳଙ୍କ ନାଁ ନେଉଛୁ, ମହିଳା ଚେହେରା। କାରଣ ବିଜୁ ଜନତା ଦଳ ମହିଳା ଚେହେରାଙ୍କୁ ସୁଯୋଗ ଦେଉଛି, କାରଣ 33%ର ରିଜର୍ଭେସନ୍ କଥା ଯେତେବେଳେ ଆସୁଛି, ତେଣୁ ବର୍ତ୍ତମାନ ଯେଉଁ 6 ଲୋକସଭା ସିଟ୍ ବାକି ରହିଲା, ବୋଧହୁଏ ତା ଭିତରୁ 3 ଜଣ ମହିଳା ଚେହେରାଙ୍କୁ ଦଳ ପ୍ରାର୍ଥୀ କରିବ। ତେଣୁ ମଞ୍ଜୁଲତା ମଣ୍ଡଳଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ମଞ୍ଜୁଲତା ମଣ୍ଡଳ ହେଉଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ଧର୍ମପତ୍ନୀ। ଏବଂ କଂଗ୍ରେସ ସେଠି କାହାକୁ ପ୍ରାର୍ଥୀ କରିବ, ଯାହାକୁ ନେଇ ଚର୍ଚ୍ଚା ହେଉଛି, ଅନନ୍ତ ସେଠୀ କଂଗ୍ରେସର ପୁରୁଖା ନେତା, ତାଙ୍କ ନାଁ ଚର୍ଚ୍ଚା ହେଉଛି, ତାଙ୍କ ଝିଅଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏଇଭଳି ନୂଆ ନୂଆ ଚେହେରାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ନେକ୍ସଟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି କେନ୍ଦୁଝର ସଂସଦୀୟ କ୍ଷେତ୍ର। କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ଦୁଇ ଦୁଇ ଥର ସାଂସଦ ଥିବା ଅନନ୍ତ ନାୟକ ଦଳର ପୁରୁଖା ନେତା, ତାଙ୍କ ଉପରେ ଭରସା କରିଛି। ଅନନ୍ତ ନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ହେଇଛନ୍ତି 2019 ପାଇଁ। ବିଜେଡ଼ି ସେଠି କାହାକୁ ପ୍ରାର୍ଥୀ କରିବ? ଚନ୍ଦ୍ରାଣୀ ମୁର୍ମୁ 2019ରେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ଆଉ ୟଙ୍ଗେଷ୍ଟ ସାଂସଦ ମଧ୍ୟ ଥିଲେ ଲୋକସଭାର। ତେଣୁ ଦଳ ତାଙ୍କୁ ରିପିଟ୍ କରିବ ନା ନୂଆ ଚେହେରାଙ୍କୁ ସୁଯୋଗ ଦେବ, ଯାହାକୁ ନେଇ ଦଳ ପକ୍ଷରୁ ମଧ୍ୟ ଅଙ୍କ କଷାଯାଉଛି କେନ୍ଦୁଝର ପାଇଁ। ଏବଂ କଂଗ୍ରେସ ମଧ୍ୟ ତାର କାର୍ଡ଼ ଖୋଲିନି। କଂଗ୍ରେସ ଗତକାଲି 8ଟି ଲୋକସଭା ପାଇଁ ତାର ସିଟ୍ ଘୋଷଣା କରିସାରିଛି, ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ସେଠି କାହାକୁ ଚେହେରା କରିବ, ନୂଆ ଚେହେରାକୁ ସୁଯୋଗ ଦେବ କି ନା ଅନ୍ୟ ଦଳ ଉପରେ ନଜର ରଖିଛି କଂଗ୍ରେସ, ଯାହାକୁ ନେଇ ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ। 6 ସଂସଦୀୟ କ୍ଷେତ୍ର କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼ ଏବଂ ବ୍ରହ୍ମପୁର ଏବଂ 6 ସଂସଦୀୟ କ୍ଷେତ୍ର କାହାକୁ ପ୍ରାର୍ଥୀ କରିବ ବିଜେଡ଼ି ଏବଂ କଂଗ୍ରେସ କାହା ଉପରେ ଭରସା କରିବ।